ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଆମେ ଯାଉଛୁ ଗୋନାଶିଖା। ତ ଗୋନାଶିଖାର ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଲୋକେସନରେ ଗୋନାଶିଖା ସର୍ଚ୍ଚ କରିବେ, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, ତ ଆପଣ ଲୋକେସନ୍ ପାଇଯିବେ। ଆଉ କେନ୍ଦୁଝରରେ ଦୁଇଟି ଫେମସ୍ ମନ୍ଦିର ଯେଉଁ ହେଉଛି ମା ତାରିଣୀ ଘଟଗାଁ ଓ ଗୋନାଶିଖା। କ'ଣ ପାଇଁ ନା ବୈତରଣୀ ନଦୀ ଉତ୍ପତ୍ତି ଏଇଠାରୁ ଆରମ୍ଭ ହୋଇଥିଲା। ତ ଭିଡ଼ିଓ ଏଣ୍ଡ ତକ୍ ପୁରା ଦେଖନ୍ତୁ।
କୋଉଟା ପଥର କି?
ସେଇ ଭିତରେ ନନାଙ୍କୁ ଦିଅ ଫୁଲ ଗୁଡ଼ା। ଭଗବାନଙ୍କୁ ଆମେ ଯେତିକି ଦେଖେଇବା ସେତିକି ଭଲ ନା। କେତେ ବର୍ଷ ହେଲାଣି ଅଛନ୍ତି ଏଠି?
ଆଜ୍ଞା।
କେତେ ବର୍ଷ ହେଲାଣି କରୁଛନ୍ତି ପୂଜା?
ମୁଁ?
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ 10-12 ବର୍ଷ କେତେ ହେଲା। ସେ ବୁଢ଼ା ଆସିଥିଲା ଆଗରୁ, ବୁଢ଼ା ଆଗରୁ ଆସିଥିଲା ଯେ ସେ ବୁଢ଼ା ହେଇଗଲା, ଏବେ ଚାଲି ପାରୁନାହିଁ। ଏଥର ଆସିଥିଲା। ମୁଁ ବି ତ ଆଜ୍ଞା ବୁଢ଼ା ହେଇଗଲିଣି। ମୁଁ ବି ଏଇ ଚତୁରରୁ ପାଣିଟା ବାହାରିଛି।
ନାଇଁ, ପାଣିଟା ଚତୁରରୁ ବାହାରୁଥିଲା ନା ଆଗରୁ ତ, ମାନେ ନାକ ଗୋଟେ ବି ଥିଲା ନା ଗୋଟେ ସେମିତି?
ଆଜ୍ଞା।
ହଁ, ତ କେମିତି ମାନେ ବାହାରିଲା କେମିତି ପାଣିଟା ଫାଷ୍ଟ ମତେ କୁହନି।
କେମିତି?
ଆଗରେ ବାଲି ଆଉ ପାଣି ବାହାରୁଥିଲା।
ବାହାରିଥିଲା ଯେ ଏଇଟା ବାଲିଟା ଆଜ୍ଞା ବନ୍ଦ ହେଇଯାଇଥିଲା ଟିକେ। ଆମେ ଦେଖିନାହିଁ ସେଗୁଡ଼ାକ। ବାଲିଟା ବନ୍ଦ ହେଇଯାଇଥିଲା।
ହୁଁ ହୁଁ
କାଲି ପାଣିଟା ବାହାରୁଥିଲା।
ତାପରେ ତ ଆସିଥିଲେ ନା କିଏ ଗୋଟେ ଟେଷ୍ଟ କରତେ ନା ଆର ଇଏ ବାଲା?
ଆସିଥିଲେ, ବିଜ୍ଞାନୀ ମୁଖ।
ହଁ, ଆସିଥିଲେ ନା। ହଁ। ଚାରିଟା ନଦୀ ପାଞ୍ଚଟା ନଦୀ ମିଶିବ, ତାପରେ ହେଇକି ହେବ। ତାପରେ ବୈତରଣୀଟା ଏମିତିରେ ବି କେତେ 3 ନମ୍ବର ଅଛି ବୋଧେ ନା ଓଡ଼ିଶାର 3 ନମ୍ବର ସବୁଠୁ ବଡ଼ ନଦୀ।
ଉପରେ ତ ଗୋନାଶିଖା ଆପଣ ଦେଖିଲେ, ତ ଯେଉଁ ନାକଶିଖାରୁ ପାଣି ବାହାରୁଛି ତାହା ଏବେ ତଳେ ଏକ ମନ୍ଦିର ଅଛି, ଶିବଜୀଙ୍କ ମନ୍ଦିର, ସେଟାକୁ ଯିବା ଏବଂ ଦେଖିବା କେମିତି କ'ଣ ଅଛି। ତ ଏବେ ଆମେ ପହଞ୍ଚି ଯାଇଛନ୍ତି ମନ୍ଦିରକୁ। ତ ଏବେ ମନ୍ଦିରକୁ ଆପଣ ପୁରା ପରିଦର୍ଶନ ପୁରା କରିବୁ, ତ ମନ୍ଦିର କେମିତି କ'ଣ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ମାନ୍ୟତା ଅଛି ଯେ କୁହାଯାଏ ଯେ ଏଠାରେ ଭଗବାନ ଶିବଜୀ, ଯିଏକି ଭଗବାନ ଶିବ ଆମକୁ ମାନେ ଦର୍ଶନ ଦେଇଥିଲେ, ମାନେ ସ୍ୱପ୍ନାଦେଶ ଦେଇଥିଲେ। ତାପରେ ଯାଇକି ଏଠାରେ ଲୋକ ଜାଣିଲେ ଯେ ଭଗବାନ ଉପସ୍ଥିତ ଅଛନ୍ତି ବୋଲି, ଯାହା ଆମେ ଶୁଣିଛୁ। ତ ଲୋକ ବି, ଲୋକାଲ ଲୋକ ବି ଏଠି ସେଇଆ ହିଁ କୁହନ୍ତି। ତ ଚାଲନ୍ତୁ ମନ୍ଦିର ପୁରା ଦେଖିବା।
ତ ଇଏ ମନ୍ଦିରର ଚାରିପାର୍ଶ୍ୱ, ପୁରା ଚାରିପାର୍ଶ୍ୱ ଦେଖାଉଛି ଆପଣଙ୍କୁ।
ତ ଏବେ ଯେଉଁ କୁଣ୍ଡ ଦେଖୁଛନ୍ତି ଏଠି, ଏଠାରେ ଲୋକ ସ୍ନାନ କରନ୍ତି, ମନ୍ଦିର ଯେ ଆସନ୍ତି ପୂଜା କରିବା ପାଇଁ। ତ ଏଇ ଯେଉଁ ପାଣି ଜାମ୍ ହେଇଛି ଏଠି, ଏଠି ସବୁ ସେଇ ଗୋନାଶିଖା ନାକଶିଖାରୁ ଯେଉଁ ପାଣି ଆସୁଛି ତାହା ଏଇଠି ଷ୍ଟୋର୍ ହେଇକି ରହୁଛି। ତ ଏହା କହିବାକୁ ଗଲେ ଏହା ହିଁ ବୈତରଣୀ ନଦୀ। ତ ଏଇଠୁ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି।
ପର୍ଯ୍ୟନ୍ତ। ତାପରେ ଏଇଠି କଲେକ୍ଟ ହେଇକି ପୁରା ତିନିଟା ଏଇଠି କଲେକ୍ଟ ହେଉଛି, ତାର ସେପଟେ ସେପଟେ ଯାଉଛି। ତାପରେ ଯେଉଁ ତ ଆପଣଙ୍କୁ ଆମ କେନ୍ଦୁଝର ବଏଜ୍ର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତେଇବେ ଆଉ ସେୟାର କରିବେ। ଧନ୍ୟବାଦ, ଦେଖାହେବ ଆଉ ଏକ ଭିଡ଼ିଓରେ।